ଶୁଭ ସକାଳ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଏବେ ଆସିକି 9:30 ବାଜିଗଲାଣି। ମୁଁ ଗାଧୁଆ ପାଧୁଆ ସାରି ସାରିଲିଣି। ସକାଳୁ ମୁଁ କୌଣସି ଭିଡ଼ିଓ ବନେଇ ନାହିଁ। ପୁଅ ଯେହେତୁ ସକାଳୁ ବହୁତ କାମ ଥାଏ, ପୁଅ ସ୍କୁଲ ଗଲା, ତ ସେଥିପାଇଁ ସକାଳୁ ମୁଁ କିଛି ଭିଡ଼ିଓ ବନେଇ ନାହିଁ। ତ ଏବେ ଗାଧୁଆ ପାଧୁଆ ସରିଗଲାଣି। ସକାଳୁ ଅଲରେଡ଼ି ଚାହା ପିଆ ସରିଗଲାଣି, ତିନିଥର ଚାହା ପିଇ ସାରିଲିଣି। ତ ଏବେ ଆଉ ଗାଧୋଇ ସାରିକି ଚାହା ପିଇବିନି। ଏବେ ଯାଉଛି ଲୁଗାପଟା ଅଛି, ଲୁଗାପଟା ଶୁଖେଇବି। ଇଏ ଯାଇଛନ୍ତି ମାଛ ଆଣିବା ପାଇଁ, ମାଛ ମାର୍କେଟ ଯାଇଛନ୍ତି। ଏବେ ମାଛ ଭଜା ହେଉଛି, ତରକାରୀ ହେବ, ଗରମ ଭାତ, ମାଛ ଝୋଳ। ତ ଏବେ ଭାତ ରୋଷେଇ କରିସାରିଲିଣି, ମାଛ ଭାଜୁଛନ୍ତି ତରକାରୀ କରିବି ବୋଲି। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଆଲମିରା କେମିତି ସଜାଡ଼ିଛି। ଗୋଟେ ଆଲମିରା ମୁଁ ସଜାଡ଼ିଛି, ଆଉ ଦୁଇଟା ଆଲମିରା ସଜାଡ଼ିନି। ଗୋଟେ ଆଲମିରା ମୁଁ ଦେଖେଇ ଦେଉଛି, ଅଲରେଡ଼ି ସଜାଡ଼ି ଦେଇଛି। ଆଉ ଗୋଟେ ଆଲମିରା ସଜାଡ଼ିଲା ବେଳକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଲମିରା ସଜଡ଼ା ହେଇଛି, ତିନିଟା ଥାକ। ଏଇଟା ଗୋଟେ ଉପର ଥାକଟା, ଏଇଟା ଉପରେ ଏମିତି ରଖିଛି ପୂଜା ଲୁଗା ଗୁଡ଼ାକ, ଡ୍ରେସ୍, ଏଠି ବି ଡ୍ରେସ୍, ତଳେ ବେଡ଼ସିଟ୍ ଅଛି। ବେଡ଼ସିଟ୍ ୱିଥ୍ ଡ୍ରେସ୍ ଦୁଇଟାକ ମିଶିକି ଅଛି। ତ ବହୁତ ଗନ୍ଦା ହେଇକି ପଡ଼ିଥିଲା, ତାକୁ ମୁଁ ଅଲରେଡ଼ି ସଜାଡ଼ି ଦେଇଛି। ଆଉ ଏଇ ପଟଟା ଅଛି, ଏଇ ପଟଟା ମୁଁ ସଜାଡ଼ିଲା ବେଳକୁ ଆପଣଙ୍କୁ ଦେଖେଇବି ମୁଁ କେମିତି ସଜାଡ଼ୁଛି। ତ ଦେଖନ୍ତୁ, ମୁଁ କବୋର୍ଡ଼ ସଫା କରୁଛି। ଆଲମିରା ଅଲରେଡ଼ି ଗୋଟେ ଆଲମିରା କାଲି ସଫା କରିଦେଇଛି, ଆଜି ଗୋଟେ ଆଲମିରା ସଫା କରୁଛି। ଏଇଟା ହେଉଛି ତଳ ଥାକ। ତଳ ଥାକରେ ସ୍ପେସ୍ ଟିକେ ଅଧିକା ଅଛି, ତ ସେଥିପାଇଁ ମୁଁ ଏଥିରେ କାଚ ଜିନିଷ ରଖିଦେବି, କାହିଁକିନା ଦୁଇଟା ଆଲମିରାରେ ଖାଲି ଡ୍ରେସ୍, ମୋର ଗୋଟେ ଡ୍ରେସ୍ ପଟା ଅଛି, ଆଉ ଗୋଟେ ବାପ ପୁଅ ଦୁଇ ଜଣଙ୍କର ଅଛି। ତ ଆଉ ଗୋଟେ ଆଲମିରା ଖାଲି ଶାଢ଼ୀ ଅଛି। ତ ଶାଢ଼ୀ ଆଲମିରାଟା ମୁଁ ଆଜି କରିବିନି, ଶାଢ଼ୀ ଆଲମିରାଟା କାଲି ଭାବୁଛି କରିବି ବୋଲି। ତ ଏଇଟା ହେଉଛି ପପ୍ସ। ତଳ ଥାକ ଇଏ କରିଦେଲି, ଉପର ଥାକ ଦେଖନ୍ତୁ, ପୁଅର ଆଉ ମୋର କିଛି ଥୁଆ ହେଇଛି। ତ ମଝି ଥାକଟାରେ ସବୁ ମୋର ଡ୍ରେସ୍ ଖାଲି। ସେପଟ କବର୍ଡ଼ରେ ଗୋଟେ ଥାକ ମୋର। ସଜାଡ଼ିବା ଭାରି କଷ୍ଟ, ବହୁତ ଟାଇମ୍ ଲାଗେ ତାକୁ ଭାଙ୍ଗିକି ରଖିବା। ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍। ଉପର ଥାକରେ ପୁଅର ମୋର ମିଶିକି ଅଛି, ମଝି ଥାକଟାରେ ପୁରା ମୋର, ତଳ ଥାକଟାରେ କିଛି କାଚର ଜିନିଷ ଅଛି, ପ୍ଲସ୍ ପୂଜା ଜିନିଷ ବି କିଛି ଅଛି। ଆଉ ଏପଟେ ର୍ୟାକ୍ରେ ତ କାଲି ଆପଣ ଦେଖିଥିବେ, ଉପର ଥାକଟା ମୋର। ଏଇ ଦୁଇଟା କବର୍ଡ଼ ଗୋଟେ କାଲି ସଜାଡ଼ିଲି, ଗୋଟେ ଆଜି ସଜାଡ଼ିଲି, ଆଉ ଗୋଟେ ଅଛି, ସେଇଟା ମୁଁ କାଲି କିମ୍ବା ପରଦିନ ସଜାଡ଼ିବି। ସେଥିରେ ଖାଲି ଶାଢ଼ୀ ହିଁ ଅଛି, ଆଉ କିଛି ନାହିଁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି ଭାବରେ କହିବେ, କମେଣ୍ଟ କରିବେ। କବର୍ଡ଼ ସଜାଡ଼ୁଛନ୍ତି ବା ଆଲମାରି, ଗଡ଼ରେଜ ସବୁ ସଜାଡ଼ୁଛନ୍ତି, ଲୁଗାପଟା ସଜାଇ ସାରିଲା ପରେ ଆପଣମାନେ କର୍ପୂର ସେଥିରେ ଦିଅନ୍ତୁ। ପୂଜା କର୍ପୂର ନୁହଁ, ଯେଉଁ ବାସ୍ନା ହୁଏ ଯେଉଁ କର୍ପୂର, ବଡ଼ ସାଇଜ୍, ସେ କର୍ପୂର ଦିଅନ୍ତୁ। ଦେଲେ କି ଲୁଗାପଟା ସ୍ମେଲ୍ ହେବ ନାହିଁ। କାହିଁକିନା ଆମେ ସବୁବେଳେ ଶାଢ଼ୀ ପିନ୍ଧୁ, ଯେଉଁମାନେ ପିନ୍ଧୁଛନ୍ତି ଠିକ୍ ଅଛି, ଯେଉଁମାନେ ନ ପିନ୍ଧୁଛନ୍ତି ସେମାନେ ସେଇଟା ଦିଅନ୍ତୁ। ଦେଲେ ବାସ୍ ମାନେ ସ୍ମେଲ୍ ହେବନି। ଗୋଟେ କପଡ଼ାରେ ଯେଉଁ ସ୍ମେଲ୍ ଆସେ ସେଇଟା ହେବନି। ତ ମୁଁ ଯେହେତୁ ଏଇ କବର୍ଡ଼ ଦୁଇଟା ମୁଁ ଯେଉଁ ଆଜି କଲି, ସଫା କଲି, ତ ସେଇଥିରେ ମୁଁ ଦେଇନାହିଁ, କାହିଁକି ନା ମୁଁ ସେଗୁଡ଼ାକ ୟୁଜ୍ କରୁଛି ସବୁଦିନ। ଗୋଟେ ପଟେ ସବୁଦିନ ୟୁଜ୍ କରୁଛି, ଆଉ ଗୋଟେ କୁଆଡ଼େ ବାହାରକୁ ଗଲେ ମୁଁ ୟୁଜ୍ କରୁଛି। କିନ୍ତୁ ଗଡ଼ରେଜରେ ଶାଢ଼ୀ ଗୁଡ଼ାକ ସବୁବେଳେ ୟୁଜ୍ ହେଉନାହିଁ, ତ ମୁଁ ସେଥିରେ କର୍ପୂର ଦେଇଛି। ଆପଣମାନେ ଦିଅନ୍ତୁ, କର୍ପୂର ଦେଲେ ଭଲ ବାସ୍ନା ହେବ। ତାପରେ ଖିମ୍ପି ଯେଉଁ ମାରେ ହ୍ୱାଇଟ୍ ହ୍ୱାଇଟ୍ ଚୁଲି, ସେଇଟା ବି ହେବ ନାହିଁ। ତ ଆଜି ଦେଖିଲେ ଦୁଇଟା ଆଲମାରିର ସଫେଇ, ଆଉ ଦିନ ଦେଖିବେ ମୋର ଆଉ ଗୋଟେ ଆଲମାରିର ଯେଉଁଟା କି ଅଛି ଶାଢ଼ୀ ଖାଲି, ତ ସେଇଟା ଗୋଟେ ଦିନ ଦେଖେଇବି। ତ ଏବେ ଟାଇମ୍ ହେଇଗଲାଣି, ପୁଅ ଆସିବ ସ୍କୁଲରୁ, ଖିଆପିଆ ହେଇନାହିଁ। ଟ୍ୟୁସନ୍ ଯାଉଛି ଦେଖନ୍ତୁ। ଆସିଲା ବେଳକୁ ଫୋନ୍ କରିବୁ, ମୁଁ ଯିବି। ବାଏ। ତ ଏବେ ମୁଁ ବାହାରେ ଟିକେ ବୁଲୁଛି, ଦେଖିପାରୁଥିବେ ପୁରା ଅନ୍ଧାର। ଅନ୍ଧାର ନାହିଁ, ଲାଇଟ୍ ଲାଗିଛି, କମ୍ ଲାଗିଛି ଲାଇଟ୍, ସମସ୍ତେ ବନ୍ଦ କରିଦେଇଛନ୍ତି ରାତି ଟାଇମ୍ରେ। ପବନ ଦେଉଛି ଭଲ ସେଠି ବାହାରେ ଟିକେ। ସେଠି ଦେଖିପାରିବେ ବସିଛନ୍ତି ସମସ୍ତେ, ଛୁଆମାନେ ଖେଳୁଛନ୍ତି। ସବୁଦିନ ଏଠି ଖେଳନ୍ତି। ଏବେ ପୁଅ ଆମର ବାହାରୁନି, ତାର ଏକ୍ଜାମ୍ ସକାଶେ ସେ ବାହାରୁନି ଖେଳିବା ପାଇଁ, ନହେଲେ ସମସ୍ତେ ଏଠି। ତ ଆମର ଏପଟ ଲାଇନ୍ଟା ଦେଖନ୍ତୁ, ଖାଲି ଡୁପ୍ଲେକ୍ସ। ଏପଟ ଲାଇନ୍ ସମସ୍ତେ ଡୁପ୍ଲେକ୍ସ, ଆଉ ଗୋଟେ ପାର୍ଟ ଅଛି ଖାଲି ଆପାର୍ଟମେଣ୍ଟ। ତ ଆମେ ଡୁପ୍ଲେକ୍ସ ପଟେ ଅଛୁ, ଆପାର୍ଟମେଣ୍ଟଟା ରାସ୍ତା ସେପଟ ହେଉଛି ଆପାର୍ଟମେଣ୍ଟ। ଏପଟେ ହେଉଛି ଆପାର୍ଟମେଣ୍ଟଟା। ଏଇଟା ରୋଡ଼ଟା, ରୋଡ଼ ସେପଟଟା ହେଉଛି ଆପାର୍ଟମେଣ୍ଟ। ଭାଗ ଭାଗ ହେଇଯାଇଛି, ଗୋଟେ ପଟେ ଆପାର୍ଟମେଣ୍ଟ, ଗୋଟେ ପଟେ ଡୁପ୍ଲେକ୍ସ। ଦେଖନ୍ତୁ, ଅଧ ଗ୍ଲାସ୍ ପାଣି ନେଇଛି। ମୋ ପେଟଟା ଟିକେ ଆଜି ଭଲ ନାହିଁ, ଭାତ ଖାଇଥିଲି ନା, ସେଥିପାଇଁ ପେଟଟା ଆଜି ଟିକେ ଭାରି ଭାରି ଲାଗୁଛି। ମୁଁ କହିଲି, ଦେଖନ୍ତୁ, ଏଇଟା ଗୋଟେ ମେଡ଼ିସିନ। ଦେଖନ୍ତୁ, ଗୋଟେ ଆୟୁର୍ବେଦିକର ମେଡ଼ିସିନଟା, ତାକୁ ପାଣିରେ ପକାଇଦେବି। ଦେଖନ୍ତୁ କେମିତି ୟାକୁ ଟିକେ ପିଇଦେଲେ ଭଲ ଲାଗିବ। 10-15 ମିନିଟ୍ ବେଳକୁ ପେଟ ଭଲ ଲାଗିବ। ଆୟୁର୍ବେଦିକ ଗୁଡ଼ା ଟିକେ ପାଟିକି ଖରାପ ଲାଗେ, କିନ୍ତୁ ଭଲ। କିନ୍ତୁ ଦେଖନ୍ତୁ କେମିତି ଫେଣ ଟାଇପ୍ର ବାହାରୁଛି। ମୁଁ ଭାତ ଖାଇଲେ ମୋର ଏଇ ଗୋଟେ ପ୍ରୋବ୍ଲେମ୍, ଡାଇଜେସନ୍ ହେବନି। ଆଜି ଯେହେତୁ ମାଛ ହେଇଥିଲା, ମୁଁ ଭାତ ଖାଇଲି, ତ ଡାଇଜେସନ୍ ହେଇନି ପର୍ଯ୍ୟନ୍ତ। ଆକ୍ଚୁଆଲି ସବୁ ଠିକ୍ଠାକ୍ ଥିଲା, ଯେବେଠୁ ଷ୍ଟୋନ୍ ଅପରେସନ୍ ମୁଁ ହେଲି, ସେବେଠୁ ମୋର ସବୁ ଦେଖନ୍ତୁ ତା କଲର୍ କେମିତି, ତାକୁ ବି ଲାଗିବ କେମିତି ଆଖୁ ରସ ପିଇଲା ଭଳିଆ ଲାଗେ, ଟିକେ ଅଲଗା ପ୍ରକାର ଇଏ। ବାବାରେ, ମୁଁ ତ ଏମିତିରେ ବି ମେଡ଼ିସିନ ଖାଇବାକୁ ଜମା ଭଲ ପାଏନି। ମୋତେ ମେଡ଼ିସିନ ଭାରି କଷ୍ଟ ଖାଇବା ପାଇଁ। ତ ଏବେ ରୋଷେଇବାସ ସରିଗଲାଣି, ରୁଟି ମାଛ ଫ୍ରାଏ କରିଦେଇଛି, ପୁଅକୁ ଖାଇବାକୁ ଏଇନେ ଦେଇସାରିଲିଣି। ତ ପରିବା ମାର୍କେଟ ଟିକେ ଯାଇଥିଲି। ମାର୍କେଟ ପାଖରେ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଛୋଟିଆ ଛୋଟିଆ ଧଳା ମୂଷା ଏତେ ସୁନ୍ଦର ଦେଖାଯାଉଥିଲେ। ତ ଆଜି ବହୁତ ଜୋର ହାଲିଆ ଲାଗିଲାଣି ସିଆଡ଼େ ଯାଇକି ଆସିକି। ତ ଆଜି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି କାଲି ଦେଖା ହେବ।
ସବୁ ମୁଁ ଏବେ ମାର୍କେଟ ଆସିଛି, ଗୋଟେ ଜାଗାରେ ଅଛି, ଅଛନ୍ତି ବଣିଆ ଦୋକାନରେ। ମୁଁ ଏଇଠି ଗୋଟେ ଜାଗାରେ ଅଛି, ଦେଖନ୍ତୁ ମୁଁ ଦେଖାଉଛି କ'ଣ। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଏଗୁଡ଼ାକ। କ'ଣ ଏଟା? କ'ଣ? ଧଳା ମୂଷା। ଏ ତଳେ ଏଇଠି ଦେଖ, ତଳେ ଗୋଟେ ଅଛି। ହଁ, ମୁଁ ଦେଖି ଦେଖି ଛୁଆ ତାର କେତେ ସୁନ୍ଦର ହେଇଛନ୍ତି, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍। ଏପଟେ ଦେଖନ୍ତୁ ପାରା, ଧଳା ପାରା।